ଆଉ ସମୁଦ୍ର ମନ୍ଥନ ସବୁ ଯୋଉ ଯୋଉ ଦ୍ରବ୍ୟ ତମର ହାନି ହେଇଯାଇଛି, ନଷ୍ଟ ହେଇଯାଇଛି, ଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଛନ୍ତି, ସେ ଲକ୍ଷ୍ମୀ ପୁନର୍ବାର ପ୍ରାପ୍ତି ହେଇଯିବେ। ବେଶ ଭଗବାନ ବି ଦେଖ, ରାମାୟଣ ଗୋଟେ କଥା ଲେଖିଛନ୍ତି ଗୋସ୍ୱାମୀ, ପ୍ରୀତି ପ୍ରୀତି ପରମାର୍ଥ ସ୍ୱାର୍ଥ କୋ ନାହିଁ ଜାନ ରାମ ଯଥାର୍ଥ। ପ୍ରେମ, ନୀତି ନିୟମ, ସ୍ୱାର୍ଥ, ପରମାର୍ଥ ଭଗବାନଙ୍କ ଭଳିଆ ଆଉ କେହି ଜାଣିନାହାନ୍ତି ସଂସାରରେ। ଆମେ କହୁଛେ ଆମେ ସ୍ୱାର୍ଥୀ ହେଇଯିବା, ଭଗବାନଙ୍କ ଠାରୁ ବଡ଼ ସ୍ୱାର୍ଥୀ ବି କେହି ମିଳିବେନି ସଂସାରରେ। ଭଗବାନ କାହିଁକି ଏତେ ପରିଶ୍ରମ କରୁଛନ୍ତି? ଆରେ ମନ୍ଦରାଚଳ ନିଜେ ନିଜ ଉପରେ ଯେତେବେଳେ ଦେବତା ଅସୁର ସବୁ ମିଶିକିରି ଆଣିଲେ, ମନ୍ଦରାଚଳ ଉଠେଇ ପାରିଲେନି। ଭଗବାନ ସ୍ୱୟଂ ଗରୁଡ଼ ଉପରେ ବସିକିରି ମନ୍ଦରାଚଳ ଟେକିକି ଆଣିଲେ। ଯେତେବେଳେ ଦେବାସୁର ସମୁଦ୍ର ମନ୍ଥନ କଲେ, ତେଜହୀନ ହେଇଗଲେ, ଭଗବାନ ସ୍ୱୟଂ ତାଙ୍କ ଭିତରେ ବଳ ରୂପରେ ପ୍ରବେଶ କଲେ। ମନ୍ଦରାଚଳ ବୁଡ଼ିଗଲା ତ ଭଗବାନ ସ୍ୱୟଂ କଚ୍ଛପ ହେଇକିରି ସେଠି ପହଞ୍ଚିଗଲେ। ଏତେ ପରିଶ୍ରମ କାହିଁ କରୁଛନ୍ତି ସମୁଦ୍ର ମନ୍ଥନ ପାଇଁ? ବେଶେ ଭଗବାନ ଚାହୁଁଛନ୍ତି, ଆରେ ଲକ୍ଷ୍ମୀ ବି ସମୁଦ୍ର ଭିତରେ ବୁଡ଼ି ହେଇକି ଅଛନ୍ତି, ଲକ୍ଷ୍ମୀ ମିଳିଲେ ତ ବିବାହ କରିବି। ତ ବାହା ହେବା ପାଇଁ ଏତେ ପରିଶ୍ରମ କଲେ ଭଗବାନ। ବୋଲ ଭକ୍ତ ବତ୍ସଳ ଭଗବାନ। ତ ଭଗବାନ କହିଲେ, ତମେ ଯାଅ, ଦେବ ଅସୁର ରାଜା ବଳି ସହିତ ସନ୍ଧି କର। ଆଉ ଇଏ ସମସ୍ତେ ଯାଇକିରି ଦେବରାଜ ବଳିଙ୍କ ପାଖରେ ପହଞ୍ଚିଲେ। ଆଉ ବଳିକି କହିଲେ, ସେ ତାଙ୍କର ଦ୍ୱାର ପୋଷଣ, ତମେ ଦେବତା ମାନେ ଆମ ଅସୁର ପୁରୀ ଭିତରେ ପ୍ରବେଶ କରିପାରିବନି। ବଳି କହିଲେ, ଆରେ ଛାଡ଼, ଦେବତା ମାନେ ଆମର କଣ ବିଗାଡ଼ିବେ? ତମେ ଛାଡ଼, ଆସୁଛନ୍ତି ଯଦି ଆସନ୍ତୁ, କଣ ପାଇଁ ଆସିଛନ୍ତି ଆଗେ ବୁଝ। ଇନ୍ଦ୍ର ଯାଇକି ହାତ ଧରିଲେ, କହିଲେ, ମହାରାଜ, ଆମକୁ ଭଗବାନ ପଠେଇଛନ୍ତି, ଅଜିତ ଭଗବାନ ପଠେଇଛନ୍ତି, ଆମ ସାଥିରେ ମିଶିକିରି ଆପଣ ସମୁଦ୍ର ମନ୍ଥନ କରନ୍ତୁ। ଆଉ ସମୁଦ୍ର ମନ୍ଥନରୁ ଯୋଉ ଯୋଉ ରତ୍ନ ସବୁ ଭିତରେ ଲୁଚିକି ଅଛି, ମିଳିଲେ ମିଶିକିରି ଅଧା ଅଧା, 50-50 କରିଦେବା। ଆଉ ବଳି କହିଲେ, ଏଥିରେ ତ ଆମର ଲସ୍ କିଛି ନାହିଁ, ଚାଲ, ଖାଲିରେ ପିଲିରେ ସବୁ ସେନା ବସିଛନ୍ତି, ଗୋଟେ କାମରେ ଲାଗନ୍ତୁ। ତ ସମସ୍ତେ ରାଜି ହେଇଗଲେ। ଆଉ ଯେତେବେଳେ ରାଜି ହେଇଗଲେ, ସମୁଦ୍ର ମନ୍ଥନ ଆରମ୍ଭ ହେଲା। ପ୍ରଥମେ ତ ମନ୍ଦରାଚଳକୁ ଟେକି ଟେକି ଆଣିଲେ। ଏଡ଼େ ବଡ଼ ପର୍ବତ କେତେ ଟେକିବେ? ଯେତେବେଳେ ଅଧା ବାଟ ଆଣିଛନ୍ତି, ଟିକିଏ ବାଟ ଆଣିଛନ୍ତି, ସେ ମନ୍ଦରାଚଳ ମାଡ଼ି ବସିଲା, ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଲେ। କହିଲେ, ପ୍ରଭୁ, ଆମେ ନେଇ କରିବୁ। ଭଗବାନ ଗରୁଡ଼ ଉପରେ ଆଣିକିରି ପହଞ୍ଚିଲେ। ବାସୁକି ରଜୁ କରିଦେଲେ, ଯୋଉ ଖୁଆ ଦଣ୍ଡକୁ ଯେମିତି ମନ୍ଥନ କରାଯାଏ, ରଜୁ କରିଦେଲେ। ଆଉ ବାସୁକି ବି ଲୋଭ ଦେଖେଇଲେ, କହିଲେ, ସମୁଦ୍ରରୁ ଯଦି ଅମୃତ ବାହାରିଲା ତତେ ବି ଦିଆଯିବ। ସେ କହିଲା, ହଉ ଚାଲ। ଇଏ ରଜୁ ହେଇଗଲା। ଆଉ ସମୁଦ୍ର ମନ୍ଥନ କରିଲା ବେଳକୁ ଠିକ ସମୟରେ ମନ୍ଦରାଚଳ ବୁଡ଼ିବାକୁ ଲାଗିଲା। କି ବିଲୋକ୍ୟ ବିଘ୍ନେଶ ବିଧିଂ ତଦେଶ୍ୱର ଦୁରନ୍ତ ବୀର୍ୟେ ତଥା ବିସନ୍ଧି କୃତ୍ୱା ବପୁଃ କଚ୍ଛପମଦ୍ଭୁतं ମହत् ପ୍ରବିଶ୍ୟ ତୋୟं ଗିରିମୁଚ୍ଚହାର। बोल श्री କଚ୍ଛପ ଭଗବାନ କି
ଜୟ ହୋ।
ବିଘ୍ନେଶ୍ୱରଙ୍କର ବିଘ୍ନ ଦେଖିକିରି, ଆରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ବିଘ୍ନେଶ୍ୱର, ବିଘ୍ନେଶ୍ୱର କିଏ? ସେ ଗଣେଶ, ତାଙ୍କର ପୂଜା କରିବା ଦରକାର। ଭଗବାନ କହିଲେ, ଆରେ ତମେ ଗଣେଶଙ୍କର ପୂଜା କର, ଯାଅ ଯାଅ, ଆଗେ ଗଣେଶ ପୂଜା କର, ଗଣେଶ ପୂଜା ପରେ କର୍ମ ଆରମ୍ଭ କରିବ। ତ ଇଆଡ଼େ ସବୁ ଦେବତା ମାନେ ଗଣେଶ ପୂଜାରେ ଲାଗିଛନ୍ତି। ଭଗବାନ କଚ୍ଛପ ହେଇକିରି ମନ୍ଦରାଚଳ ଉଠିଲେ। କହିଲେ, ଆରେ ଆରେ ଦେଖ ଗଣେଶଙ୍କର କେତେ ମହିମା, ପୂଜା କରୁ କରୁ ମନ୍ଦରାଚଳ ଉଠିକିରି ଆସିଲାଣି। ଆରେ ଭଗବାନ ଚାହୁଁଛନ୍ତି ଗଣେଶକୁ ପ୍ରଥମ ପୂଜା କରିବା ପାଇଁ। କାହିଁକି? ଆରେ ଗଣେଶ ଦିନ ରାତି ରାମ ରାମ କରୁଛନ୍ତି, ତାଙ୍କୁ ପ୍ରଥମ ପୂଜା କରିବେ କି ନାହିଁ ଭଗବାନ? ତେଣୁ ଭଗବାନ ଗଣେଶକି ପ୍ରଥମ ପୂଜା କରେଇଦେଲେ। ଆଉ ମନ୍ଦରାଚଳ ପୁଣି ଉଠିଲା ସମସ୍ତେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ କରିବାକୁ ଗଲେ, ଆଉ ସର୍ପ।